ପଣସ କଠା ତରକାରୀ ବା ମସଲା ଆପଣମାନେ ବହୁତ ଥର ବନେଇଥିବେ। ଥରେ ମୋ ଷ୍ଟାଇଲ୍ ଥି ବନେଇ ଦେଖୁନ୍, ଗ୍ୟାରେଣ୍ଟି ଦଉଛେଁ, ଆପଣମାନକେ ବହୁତ ଭଲ୍ ଲାଗ୍ବା। ଯେନ୍ତା କିଛି ନନଭେଜ୍ ମସଲା ବନେଇଛେ ନା, ଠିକ୍ ସେଇ ହିସାବେ ପଣସ କଠା ମସଲା ବନାମା। ନୂଆ ଉପାୟ ଥି ବନାମା। ଏଟା ଏତେ ସୁଆଦ ଲାଗ୍ବା ଯେ ଭାତ ଆଉ ରୁଟି ସାଙ୍ଗେ ବହୁତ ପ୍ରେମ ଥି ଖାଇବେ। ହ୍ୟାଲୋ ଫ୍ରେଣ୍ଡସ୍, ଗୀତାସ୍ କିଚନ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ପଣସ କଠା ତରକାରୀ ବନାବାର୍ ଲାଗି ଆମେ ଏଇଟା 500 ଗ୍ରାମ ପଣସକେ କାଟିକରି ହଳଦୀ ପାଏନ୍ ଥି ଦେଇ ଦେଇଛୁଁ। ତାର ଅଠାଲିଆ ଅଂଶ ପଲାବା ବୋଲି ହଳଦୀ ପାଏନ୍ ଥି ଆମେ ଏଇଟା ଦେଇଛୁଁ। ଯଦି ଆପଣ ଏଇଟା ପ୍ରେସର କୁକର୍ ଥି ବନାବେ, ଟିକେ ବଡ଼ ସାଇଜର କାଟବେ। ଆମେ ଏଇଟା ଡେକ୍ଚି ବା କଢ଼େଇରେ ବନାମା। ଏଇଟା ଆମେ ଛୋଟ ସାଇଜର ଏଇଟା କାଟିଛୁଁ। ମୁଇଁ କିଛି ଏଇଟା ଆଲୁ ନେଇଛେଁ ଚୋପା ଛଡ଼େଇ କରି। ମୁଇଁ ଏଥି ଏଛେନ୍ ହଳଦୀ ଗୁଣ୍ଡ ନେଇଛେଁ ଅଧା ଚାମଚ, ଲୁଣ ନେଇଛେଁ ଅଧା ଚାମଚ, ମିର୍ଚା ଗୁଣ୍ଡ ଦେଇଛେଁ ଅଧା ଚାମଚ, ବେସନ ଦେଇଛେଁ 2 ଚାମଚ। ଏଟାକେ ଆମେ ଏଛେନ୍ ମ୍ୟାରିନେଟ୍ କରିଦେମା। ଏଟାର ଗୋଟେ ପତଲା କୋଟିଂଟେ ଆଇବା, ଦେଖୁନ୍। ଏଠି 1 ଚାମଚ ଆମେ ଗରମ ମସଲା ଦେଇଦେମା ଆଉ 2 ଚାମଚ ପାଣି ଦେମା, ବେଶୀ ନି ଦେବେ ଏଠି କୋଟିଂ ହେବାର୍ ଲାଗି। ଏଟାକେ ମିଶେଇଦେମା। ବେଶୀ ପାଣି ଦେଲେ ଏଟା ପାନିଆ ହେଇଯିବା। ଦେଖୁନ୍, ଆମର ଏଇଟା ବେସନଟା ଏଇ ପଣସ କଠା ଥି ଲାଗିଛେ, ପତଲା ଲେୟାର ହେଇଛେ। ଏତ୍କି ହିଁ ହେବାର୍ ଲାଗବାର୍ କଥା। ଦେଖୁନ୍, ବାସ୍। ଏଛେନ୍ ଆମେ ନେକ୍ସଟ ପ୍ରୋସେସ୍କେ ଯିମା। ଗ୍ୟାସ୍କେ ମିଡ଼ିୟମ୍ ଫ୍ଲେମ୍ ଥି ରଖିକରି ମୁଇଁ ଗୋଟେ କଢ଼େଇ ନେଇଛେଁ। ଏଥି ମୁଇଁ ରିଫାଇନ୍ ତେଲ ଅଧା ଲିଟର ନେଇଛେଁ। ମୁଇଁ ପଣସକେ ଏଛେନ୍ ଏଟା ମୁଇଁ ଡିପ୍ ଫ୍ରାଏ କର୍ମି। ଆପଣ ଏଇଟା ସେଲୋ ଫ୍ରାଏ ବି କରିପାରବେ, କମ୍ ତେଲ ନେଇକରି। ଫ୍ରାଏ କଲେ ଏଇଟା କମ୍ ଟାଇମ୍ ଲାଗ୍ବା, ସେଲୋ ଫ୍ରାଏ କଲେ ବେଶୀ ଟାଇମ୍ ଲାଗ୍ବା। ଏଛେନ୍ ପଣସକେ ଆମେ ଫ୍ରାଏ କର୍ମା। ଦେଖୁନ୍, ଏଇଟା ଆମର ପଣସଟା 10 ମିନିଟ୍ ହେଇଗଲାନ ଛାନବାର୍। ଏଇଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାନ। ଏଛେନ୍ ଆମେ ଏଇଟାକେ ଛାନିଦେମା। ଆଉ ଏଇଟା ଗୋଟେ ପ୍ଲେଟ୍ ଥି ଆମେ ରଖିଦେମା। ଏଇଟା ଗୋଟେ ଲୋ ଫ୍ଲେମ୍ କରି କରି ଏଇଟା ଗୋଟେ କଢ଼େଇ ନେଇଯାଇଛେଁ। ଏଥି 2 ଚାମଚ ମୁଇଁ ସୋରିଷ ତେଲ ଦେଇ ଦେଇଛେଁ। ସୋରିଷ ତେଲଟା ଗରମ ହେବାର୍ ଲାଗି ଛାଡ଼ମା। ସୋରିଷ ତେଲ ଗରମ ହେଇଗଲେ ଆମେ ଏଇଟା ଜିରା ନେଇଛୁଁ 1 ଚାମଚ, ଗୁଜୁରାତି ନେଇଛୁଁ ଯୁଡ଼େ ଆଉ ତେଜପତର ଗୋଟେ ନେଇଛୁଁ। ଏଟାକେ ଆମେ ଏଥି ଦେଇଦେମା। କିଛି ସମୟ ପରେ ଏଇ ଜିରାଟା ଫୁଟିଯିବା। ସେଥିରେ ଆମେ ଚୁନ ଚୁନ କରି କାଟିଥିଲା ପିଆଜ ଦେମା। ପିଆଜକେ ଗୋଲ୍ଡେନ୍ କଲର୍ ହେବା ଯାକ ଏଇଟା ଭାଜମା। ପିଆଜଟା ଗୋଲ୍ଡେନ୍ କଲର୍ ହେବାର ଭିତରେ ଆମେ ଗୋଟେ ଏଇଟା ମସଲା ରେଡି କର୍ମା, ଚାଲୁନ୍। ଇ ରେସିପି ବନାବାର୍ ଲାଗି ବାହାରର ମସଲା କିଛି ଦରକାର ନିନ, ଘରର ହିଁ ବେସିକ୍ ମସଲା ଆମେ ୟୁଜ୍ କର୍ମା। ଆମେ ଏଇଟା କିଛି ଲେସୁନ୍ ନେଇଛୁଁ। ଲେସୁନ୍କେ ଆମେ ଏଇଟା ଗୋଟା ଲେସୁନ୍ 8ଟା 10ଟା କୁଲା ହେବା। ଦୁଇଟା କଞ୍ଚା ଲଙ୍କା ନେଇଛୁଁ। ଏଇଟା ଆମେ ପିଆଜ ନେଇଛୁଁ। ମସଲା ଟିକେ ବହଲିଆ ହେବା ବୋଲି ଆମେ ଏଇଟା ଗୋଟା ପିଆଜ ଦେଇଦେମା। ଏଇଟା ଅଦା ଆମେ ନେଇଛୁଁ। ଏଛେନ୍ ମସଲାକେ ଆମେ ଗ୍ରାଇଣ୍ଡ କର୍ମା। ଏଇଟା ଦୁଇଟା କଞ୍ଚା ଲଙ୍କା ନେଇଛେଁ। ଆପଣ ବେଶୀ ରାଗ ଖାଇଲେ ଆଉ ଅଧିକା ବି ମିର୍ଚା ନେଇପାରବେ। ଏଟାକେ ଆମେ ଦରଦରା କରି କରି ଏଛେନ୍ ଗ୍ରାଇଣ୍ଡିଙ୍ଗ କରିଦେମା।
ମସଲା ବେଶୀ ପାଲିସ୍ ନି କରବେ। ଦେଖୁନ୍, ଇ ମସଲା ଆମର ରେଡି ହେଇଗଲାନ। ସେନି ସେମ୍ ଜାର୍ରେ ଆମେ ଏଇଟା ବଡ଼ ସାଇଜ୍ର ଗୋଟେ ଟମାଟୋ ଦେଇକରି ଏଇଟା ଗ୍ରାଇଣ୍ଡ କରିଦେମା। କଟା ଟମାଟର ଅପେକ୍ଷା ଟମାଟରକେ ପେସେଇ କରି ଦେଲେ ଟମାଟରର ଫ୍ଲେଭରଟା ବଢ଼ିଯିସି। ଏଛେନ୍ ସେ ଯେନ୍ ବାଟି କରି ରଖିଥିଲା ମସଲା ଦେଇଦେମା। ଆଉ ଏଟାକେ ଭାଜିଦେମା 2 ମିନିଟ୍ ଯାକ, ତାର କଞ୍ଚା ଫ୍ଲେଭର ଯିବା ଯାକ। ଗ୍ୟାସର ଫ୍ଲେମ୍କେ ଲୋ କରି କରି ଆମେ ମସଲାକେ 2ରୁ 3 ମିନିଟ୍ ଭାଜିଦେମା। ଆମର ମସଲାଟା ରେଡି ହେଇଗଲା। ଏଛେନ୍ ଆମେ ବାଟିଥିଲା ଟମାଟର ଦେଇଦେମା। ସେମ୍ ଜାର୍ ଥି ଏଛେନ୍ ଆମେ ପାଏନ୍ ଟିକେ ଦେଇକରି ଦେଇଦେମା। ଏଛେନ୍ ଆମେ ରଖିଥିଲା ମସଲା ଦେମା। ଏଇଟା ଆମେ ଗରମ ମସଲା ଦେଇଦେମା 1 ଚାମଚ, ଏଇଟା ଧନିଆ ଗୁଣ୍ଡ 1 ଚାମଚ, ଏଇ ଜିରା ଗୁଣ୍ଡ 1 ଚାମଚ, ହଳଦୀ ଅଧା ଚାମଚ, କାଶ୍ମୀରୀ କଲର୍ ମିର୍ଚ ଅଧା ଚାମଚ ଦେଇଦେମା। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେମା ଆମେ 1 ଚାମଚ। ଏସବୁ ମସଲାକେ ଗୋଲେଇ ଦେମା। ମସଲାକେ ଆମେ 2 ମିନିଟ୍ ଲୋ ଫ୍ଲେମ୍ ଥି ଭାଜିଦେମା। ଏଟାକେ ଆମେ ମସଲାକେ ଲିଡ୍ରେ ଘୋଡ଼େଇ ଘୋଡ଼େଇ ଏଟା ଭାଜମା। ମସଲା ଯେତ୍କି ଭାଜି ହେବା, ତରକାରୀର ଟେଷ୍ଟଟା ହେତ୍କି ବଢ଼ିବା।
ଆପଣମାନକେ ଯଦି ଆମର ଭିଡ଼ିଓ ଭଲ ଲାଗୁଛେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବେ।
ପୁଣି ଇନେ ଆମର୍ ମସଲାଟା ରେଡି ହେଇଗଲାନ। ଏଛେନ୍ ଆମେ ପଣସକେ ମିଶେଇଦେମା। ଆମେ ଏଇଟା ଏଛେନ୍ 1 ଚାମଚ କସ୍ତୁରୀ ମେଥି ହାତେ କ୍ରସ୍ କରି କରି ଏଥି ଦେଇଦେମା, ଫ୍ଲେଭରଟା ଭଲ ଆଇବା ତରକାରୀର। ଏଟା ଆମର 200 ml ର ଗିନା ଏ, ସେ ହିସାବ ଥି ଆପଣ ମେଜର କରି କରି ଏଟା ଦୁଇ ଗିନା ପାଏନ୍ ଦେଇଦେବେ, ଗରମ ପାଏନ୍ ଏଇଟା। ଥଣ୍ଡା ପାଏନ୍ ବିଲକୁଲ ନି ମିଶାବେ, ଗରମ ପାଏନ୍ ମିଶାବେ। ଗରମ ପାଏନ୍ ମିଶାଲେ ଏଇଟା ଭଲସେ ସିଝବା। ଲିଡ୍କେ ଖାପି କରି ଆମେ 10 ମିନିଟ୍ ସିଝେଇ ଦେମା। ଲିଡ୍କେ ଅଲଗେଇ କରି ମୁଇଁ ଏଇଟା 1 ଚାମଚ ମିଟ୍ ମସଲା ନେଇଛେଁ। ଆପଣ ଚିକେନ୍ ମସଲା ବି ନେଇପାରବେ, ତାର ଫ୍ଲେଭରଟା ଭଲ ଆଏସି। ଏଟାକେ ଗୋଲେଇ ଦେମା ଆଉ ଲିଡ୍କେ ଖାପି ଦେମା। ଏଟା ସିଝବାର୍ ଲାଗି ଆମେ 10 ମିନିଟ୍ ଛାଡ଼ିଦେମା। ତରକାରୀ ଏଛେନ୍ 10ରୁ 15 ମିନିଟ୍ ହେଇଗଲାନ। ତରକାରୀ ଭଲ୍ ଭାବେ ଫୁଟା ମାରଲାନ। ଏଛେନ୍ ଏଥି ଆମେ ଧନିଆ ପତର ଦେଇକରି ଏଇଟା ଗାର୍ନିଶ କରିଦେମା। ତରକାରୀ ଦେଖୁନ୍, ଇ ପଣସଟା କେନ୍ତା ବଢ଼ିଆ ସିଝିଛେ। ଦେଖୁନ୍, ଗୋଟା ଗୋଟା ହେଇଛେ ଆଉ ସିଝିଛେ ବି। ପ୍ରେସର କୁକର୍ ଥି ରାନ୍ଧୁଥିଲେ ଆପଣ ଗୁଟେରୁ ଦୁଇଟା ହୁଇସିଲ୍ ଦେବେ, ଆଉ କଢ଼େଇ ଥି ରାନ୍ଧଲେ ଆପଣ ଏନ୍ତା ସେମ୍ ପ୍ରୋସେସ୍ ଥି ରାନ୍ଧବେ। ଦେଖୁନ୍, ଆମର୍ ପଣସ ତରକାରୀଟା ରେଡି ହେଇଗଲାନ। ଆମେ ଏଇଟା ଲଟପଟ କରିଛୁଁ। ଆପଣ ଯଦି ଇଟା ଝୋଳ କରବାର୍ ଲାଗି ଚାହିଁବେ ବେଲେ ଆଗରୁ ଅଧିକା ଗ୍ଲାସେ ପାଣି ଦେଇଦେବେ। ଦେଖୁନ୍, ଆପଣ ବି ଏନ୍ତା ଘରେ ବନାବେ ଆଉ ମତେ କମେଣ୍ଟ ସେକ୍ସନ୍ ଥି ଜଣାବେ। ଆଜି ରହୁଛେଁ, ଆଉ ଗୁଟେ ନୂଆ ଭିଡ଼ିଓ ନେଇକରି ଆପଣମାନଙ୍କର ନିକେ ଆଇବି। ନମସ୍କାର।